କାହିଁକି କରାଯାଏ ସକାଳୁ ସୂର୍ଯ୍ୟ ଦେବତାଙ୍କ ପୂଜା? କ'ଣ ରହିଛି ଏହାର ରହସ୍ୟ? ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା। ଅଧିକାଂଶ ଲୋକେ ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଦ୍ୱାରା ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସୂର୍ଯ୍ୟ ଦେବତାଙ୍କର ଦିନ ହେଉଛି ରବିବାର। ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ମିଳିଥାଏ ଅନେକ ଫାଇଦା। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଦେବତାଙ୍କୁ ଗ୍ରହର ରାଜା ମଧ୍ୟ କୁହାଯାଏ। ବ୍ୟକ୍ତିର ଜୀବନରେ ମାନ ସମ୍ମାନ ବି ସୂର୍ଯ୍ୟ ଦେବତାଙ୍କ ପାଇଁ ଆସିଥାଏ। ଏହା ସହିତ କାର୍ଯ୍ୟରେ ଉନ୍ନତି ପାଇବାକୁ ଚାହୁଁଥିଲେ ଆପଣ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିପାରିବେ। କୁଣ୍ଡଳୀରେ ସୂର୍ଯ୍ୟ ନୀଚ ସ୍ଥାନରେ ଥିଲେ ଅବା ଦୁର୍ବଳ ଥିଲେ ଜୀବନରେ ଉନ୍ନତି ହେବାରେ ଅନେକ ସମସ୍ୟା ଆସିଥାଏ। ଏହା ସହିତ ବ୍ୟକ୍ତିର ସୁଖ ଭାଗିଦାରୀ ହୋଇପାରିନଥାଏ। ସଂସାରରେ ଯେଉଁ ସବୁ ଭଗବାନଙ୍କୁ ଆମେ ସ୍ୱୟଂ ଚକ୍ଷୁରେ ଦେଖିପାରୁଛେ, ସେ ହେଉଛନ୍ତି ସୂର୍ଯ୍ୟ ଦେବତା ଏବଂ ଚନ୍ଦ୍ର ଦେବତା। ଏଣୁ ଆପଣ ଯଦି ଜୀବନରେ ଖୁସି ଚାହୁଁଛନ୍ତି, ତେବେ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନିଷ୍ଠାର ସହ ସୂର୍ଯ୍ୟ ଦେବତାଙ୍କୁ ଉପାସନା କଲେ ଆପଣଙ୍କ ଉପରେ ଭଗବାନ ଖୁସି ହୋଇ ଆଶୀର୍ବାଦ ଦେବା ସହ ଭଲ ଦୃଷ୍ଟି ପକାଇବେ। ଏହା ସହିତ ରବିବାର ଦିନ ଅନେକ ପୂଜା ମଧ୍ୟ ରହିଛି, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିଥାଏ। ପ୍ରଥମେ ଶୁଦ୍ଧ ଘିଅ ଦୀପ ନେଇ ରବିବାର ଦିନ ଲଗାନ୍ତୁ। ରବିବାର ଦିନ ସନ୍ଧ୍ୟାରେ ମୁଖ୍ୟ ଦ୍ୱାରରେ ଗାଈର ଶୁଦ୍ଧ ଘିଅରେ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ମାତା ପ୍ରସନ୍ନ ହୋଇଥାନ୍ତି। ଏହା ସହ ଆଜି ଆପଣ ମନ୍ଦିରରେ ମାତା ଗୌରୀ ଏବଂ ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ଚଢ଼ାଇ ପାରିବେ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ବେଶ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ଅରୁଆ ଚାଉଳ କ୍ଷୀରରେ ପକାଇ ଏଥିରେ ଗୁଡ଼ ମିଶାଇ ଖାଇବା ଉଚିତ। ଏହାଦ୍ୱାରା ଜୀବନରେ ଉନ୍ନତି ହୋଇଥାଏ। ଏହା ବ୍ୟତୀତ ଆପଣ ଅଟା ଏବଂ ଗୁଡ଼କୁ ନାଲି କପଡ଼ାରେ ବାନ୍ଧି ଅସହାୟ ଲୋକଙ୍କୁ ଦାନ କରିବା ଉଚିତ। ଏହା କଲେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ରବିବାର ଦିନ ତୁଳସୀ ଗଛ ଚାରିପାଖେ 11 ଥର ପରିକ୍ରମା କରନ୍ତୁ। ଏହି ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ପରିକ୍ରମା ସମୟରେ ଜଳ ଢାଳନ୍ତୁ। ଏହା କରିବା ଦ୍ୱାରା ଆପଣ ଲକ୍ଷ୍ମୀ ଦେବୀଙ୍କୁ ପ୍ରସନ୍ନ କରିପାରିବେ, ଯାହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବ। ଘରେ ସୁଖ ଶାନ୍ତି ସହ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣ ଆଜି ରବିବାର ସ୍ନାନ ସାରି, କର୍ମ ସାରି ଜଳ ଅର୍ଘ୍ୟ 7 ଥର ଦିଅନ୍ତୁ। ଏହି ସମୟରେ ଓମ୍ ନମୋ ଭୂମି ସୂର୍ଯ୍ୟଦେବାୟ ନମଃ 7 ଥର ଜପ କରନ୍ତୁ। Bureau report, news alert 24x7।